ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ନିର୍ମଳା ଗାର୍ଡ଼େନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଯେ କେମିତି ଗୋଟେ ଗଛରୁ ଆମେ ବହୁତ ଗଛ ପାଇପାରିବା। ଆଉ ଏ ବର୍ଷା ଦିନେ ବି ସେଇଟା ସମ୍ଭବ। ଯଦି ଯେକୌଣସି ଗଛ ଲଗେଇଦେଲେ ବି ବର୍ଷା ଦିନେ ସେ ବଞ୍ଚି ଯାଇଥାଏ। ତେଣୁ ନୂଆ ଯିଏ କରିବା ପାଇଁ ଗଛ କି ବଗିଚା କରିବା ପାଇଁ ଚାହୁଁଛନ୍ତି, ସେଇଟା ଏଇ ବର୍ଷା ଦିନରେ ହିଁ ଆରମ୍ଭ କରନ୍ତୁ। ଶୀତ ଦିନ ହଉ, ବର୍ଷା ଦିନ, ବର୍ଷା ଦିନଟା ହେଉଛି ସବୁଠୁ ବେଷ୍ଟ ସମୟ। ଆମେ ଗୋଟାଏ ଗଛରୁ ଅନେକ ଗଛ ବି କରିପାରିବା। ତା'ର କଟିଂ କରିପାରିବା, ତା'ର ଡାଳ ଲଗେଇ ପାରିବା। କଟିଂ କରି ତା'ର ଯେଉଁ ଡାଳ ସବୁ ସେଇଟାକୁ ବି ଆମେ ଲଗେଇ ପାରିବା। ଆଉ ନୂଆ ନୂଆ ମଞ୍ଜିରୁ ଗଛ ବି ହେଇପାରିବ। ଏମିତି ବିଭିନ୍ନ ପ୍ରକାର ହେଇପାରିବ। କିନ୍ତୁ ଆମେ ଡାଳ କାଟିକିରି ଗୋଟେ ଗଛରୁ ଅନେକ ଗଛ କରିପାରିବା। କେମିତି କରିବା, ଆସନ୍ତୁ ଜାଣିବା। ଏଇଠି ଦେଖନ୍ତୁ, ଏଇଟା ଗୋଟେ ଗେଣ୍ଡୁ ଗଛ। ମୁଁ ଆପଣମାନଙ୍କ ସାଙ୍ଗରେ ସେ ଯେଉଁ କିଛି ଦିନ ପୂର୍ବରୁ ମୁଁ ଭିଡ଼ିଓ ସେୟାର କରିଥିଲି ଯେ ମୁଁ ଗେଣ୍ଡୁ ଗଛଟା ଏଇ ବାରିରେ ଯାହା ଉଠିଥିଲା ମୁଁ ସେଇଆକୁ ଆଣି ଲଗେଇଛି। ମୁଁ କୌଣସି ନର୍ସରୀରୁ ଆଣିନି। ତେଣୁ ଏଇ ବାରିରେ ହେଇଥିବା ଯେଉଁ ଗେଣ୍ଡୁ ଗଛ, ମୁଁ ସେଇ ଗେଣ୍ଡୁ ଗଛକୁ ଆଣିକିରି ମୁଁ ଏମିତି ଲଗେଇଛି। ଆପଣମାନଙ୍କ ବାରିରେ କି ପାଖାପାଖିରେ ଯଦି ବି ଗେଣ୍ଡୁ ଗଛ ମିଳୁଛି, ତାକୁ ଆଣିକି ଲଗାନ୍ତୁ, ସେ ବି ବଞ୍ଚିଯିବ। ମୁଁ ଏମିତି ଆଣିକି ଲଗେଇଥିଲି, ମୋର ଫୁଲ ଆସିଗଲାଣି। ଦେଖନ୍ତୁ, ଏଇ କଢ଼ ହେଇଛି, ଏଇଠି ବି କଢ଼ ହେଇଛି, ଆଉ ଛୋଟ ଛୋଟ ଆ ଦେହରେ ସବୁ ଆସିଗଲାଣି। ମୁଁ ଆକୁ ବି କାଟିକିରି ଅଲଗା ଜାଗାରେ ବି ଲଗେଇଛି, ସେ ବି ବଞ୍ଚି ଯାଇଛି। ଦେଖନ୍ତୁ, ଇଏ ଗୋଟେ ଗଛ ହେଇଥିଲା। ମୁଁ ଏ ଗଛଟା ବହୁତ ବଡ଼ ହେଇଯାଇଥିଲା, ଡେଙ୍ଗା ହେଇଯାଇଥିଲା। ତେଣୁ ମୁଁ ଆର ଏଇଠୁ କଟିଂ କରିଦେଲି। କଟିଂ କରି ଆର ସବୁ ଡାଳ ଗୁଡ଼ାକ ନେଇଗଲି, ଆଉ ଡାଳ ଗୁଡ଼ାକ ନେଇକି ଏଇଠି ପୋତିଛି। ଦେଖନ୍ତୁ, ସିଏ ବଞ୍ଚିଗଲାଣି। ଏଇଠି ତିନି ଚାରିଟା ଡାଳ ଏଇଠି ଲଗେଇଥିଲି, ସିଏ ବି ବଞ୍ଚିଗଲାଣି। ଦେଖନ୍ତୁ, ଏଇଠି ବି ସେ ବଞ୍ଚିଗଲାଣି। ଆଧରୁ ବି ଗୋଟେ ଡାଳ ନେଇଥିଲି, ଏଇଠି ଡାଳ ନେଇଥିଲି, ତା ମୂଳରେ ବି ତା କରରୁ ଆସିଗଲାଣି, ଛୋଟ ଛୋଟ କୁଆଁ ବାହାରି ଯାଉଛି। ଇଏ ବି ବହୁତ ଗଛ ହେବ। ଆର ଯଦି ଯେକୌଣସି ଡାଳ ଲଗେଇଦେଲେ ବି ଆର ଗଛ ବାହାରି ପଡ଼ିବ। ଏଗୁଡ଼ା ଯେମିତି କୁଆଁ ବାହାରିଛି, ଇଏ ବି ବଡ଼ ହେବ, ଏମିତି ବି ଘନ ହେବ। ମଝିଟା କାଟି ଦେଇଥିଲି, ଏଇଠୁ କାଟି ଦେଇଥିଲି। ତେଣୁ ଏ କେତେ ସୁନ୍ଦର ଭାବରେ କେତେ ଗୁଡ଼ା କୁଆଁ ବାହାରିଛି। ଏ କୁଆଁକୁ ବି ଆମେ ଯଦି କାଟିକିରି ନେଇକି ଅଲଗା ଜାଗାରେ, ମୋର ଆଉ ଜାଗା ନାହିଁ, ତେଣୁ ମୁଁ ଆଉ ଲଗେଇ ପାରୁନି ଆକୁ ନେଇକିରି। ଏଇ ଗୋଟେ ଜାଗାରେ ହିଁ ରଖିଛି ମୁଁ। ଆର ବର୍ଷକୁ ଆର ମଞ୍ଜି ରଖିକିରି ମୁଁ ଅଲଗା ଅଲଗା କରିବି। କିନ୍ତୁ ଏ ଯେତିକି ହେଇଛି, ଆର ବି ଆକୁ ମୁଁ କଟିଂ ଯଦି କରିଦେଇକି ଅଲଗା ଜାଗାରେ ଲଗେଇବି, ତାହେଲେ ବି ଗଛ ବଞ୍ଚିଯିବ। ଆପଣମାନେ ଗୋଟାଏ ଗଛ ଲଗେଇକି ତା ଦେହରୁ ଡାଳ କାଟିକିରି ବି ଲଗେଇ ପାରିବେ, ଆଉ ବହୁତ ସାରା ଗଛ ହେଇପାରିବ। ଗୋଟେ ଗଛରୁ ଆମେ ଅନେକ ଗଛ ପାଇବା। ତେଣୁ ଏଇଠି ମୁଁ ଆମର ଆଉ ଜାଗା ନଥିଲା ତ, ଛୋଟ ବାରିଟା, ତେଣୁ ମୋର ଜାଗା ନାହିଁ, ତେଣୁ ମୁଁ ଏଇ ଜାଗାରେ ହିଁ ଲଗେଇ ଦେଇଛି ତାକୁ। ଏଇଟା ଗେଣ୍ଡୁ ଯେଉଁ ସରି କେଳି କୁସୁମ, ଏଇଟା ବଡ଼ ଥୋପା ଇଏ। ଏଠି ଦେଖନ୍ତୁ ତାର ଯେ କେମିତି ଫୁଲ ଆସିଛି। ଆପଣମାନେ ଜାଣିଥିବେ କି କେମିତି ଫୁଲ ଫୁଟିବ। ଆଉ ଏଇଠି ହରଗୌରା ବି ଲଗେଇ ଦେଇଛି, ତାରି ପାଖରେ ପାଖେ ଗୋଟେ ଗୋଟେ ହରଗୌରା ଲଗେଇ ଦେଇଛି। ସିଏ ବି ତାର କଢ଼ ଆସିବା ଟାଇମ୍ ହେଇଗଲାଣି, ସିଏ ବଡ଼ ହେଇଗଲାଣି। ୟାର ବି କଟିଂ ଏଇଠି ଗୋଟେ ଲଗେଇଥିଲି, ଏଇଠି ଦେଖନ୍ତୁ ଗୋଟେ ଲଗେଇଥିଲି, ସେ ବି ବଞ୍ଚି ଯାଇଛି। ଆପଣମାନେ ଚାହିଁଲେ ଏମିତି ଗୋଟାଏ ଗଛରୁ ବହୁତ ଗଛ କରିପାରିବେ। ତେଣୁ ଆପଣମାନେ ଏଇ ବର୍ଷା ଦିନେ ହିଁ ଆରମ୍ଭ କରନ୍ତୁ। ଯେକୌଣସି ବଗିଚା କରିବା ପାଇଁ ଯଦି ନୂଆ ଆମେ ଚାହୁଁଥାଉ, ତାହେଲେ ଆମେ ଏଇ ବର୍ଷା ଦିନରେ ହିଁ ସବୁ ଆରମ୍ଭ କରିଥିବା। ମୋର ଜାଗା ନଥିବାରୁ ମୁଁ ସେମିତି ଦେଖନ୍ତୁ ଗୋଟାଏ ଜାଗାରେ ମୁଁ ସବୁ ଲଗେଇ ଦେଇଛି, ଆଉ ସିଏ ବହୁତ ମାଡ଼ି ଯାଇଛି। ନଟା ଦେଖନ୍ତୁ କେତେ କେମିତି ସବୁ ନଟା ମାଡ଼ି ଯାଇଛି। ମୋର ବଗିଚା ପୁରା ଭରା ପୁରା ଦେଖାଯାଉଛି। ଦେଖନ୍ତୁ, ଏଠି ସବୁଆଡ଼େ ଗଛ। ଆପଣମାନେ ଯେଉଁଠି ଚାହିଁବେ ସେଇଠି ବି ଗଛ ଦେଖିପାରିବେ। ଅଳ୍ପ ଜାଗା ରଖିଛି କେବଳ ଆମେ ଚଲାବୁଲା କରିବା ପାଇଁ, ଟିକେ ଠିଆ ହେବା ପାଇଁ କି ଲୁଗାପଟା ଶୁଖେଇବା ପାଇଁ ଅଳ୍ପ ଜାଗା ରଖିଛି, ନହେଲେ ଆଉ ସବୁଆଡ଼େ ବି ମୋର ହେଇଯାଇଛି। ଏଇଠି ଲଙ୍କା ଗଛ ଦେଖନ୍ତୁ, ଏତେ ସୁନ୍ଦର ଭାବରେ ଲଙ୍କା ଫଳିଛି। ଏଇଟା ବି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ଭିଡ଼ିଓ ସେୟାର କରିଥିଲି। ଗୋଟାଏ ଲଙ୍କା ଗଛ, ଇଏ ଲଙ୍କା ଗଛରେ ବି ଭରପୁର ଲଙ୍କା ହେଇଛି।
ଆଉ ଏଇଟା ସବୁ କଲରା ଗଛ, ଜହ୍ନି ଗଛ ଆଉ କାକୁଡ଼ି ଗଛ ଗୋଟାଏ ଜାଗାରେ ପୁରା ମାଡ଼ି ଯାଇଛି। ଆଉ ବର୍ଷା ଦିନିଆ ଦେଖନ୍ତୁ ମୋର କାକୁଡ଼ି ହେଇଛି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ ମୋର କାକୁଡ଼ି ହେଇଛି ଏଠି। ଆହୁରି ଏଇଠି ହେଇଛି କାକୁଡ଼ି, ଆହୁରି ବି ଛୋଟ ଛୋଟ କଷି ବି ହେଇଛି ଏଇଠି ଦେଖନ୍ତୁ। ଆଉ ଛୋଟ ଛୋଟ କଷି ଆ ଭିତରେ ହେଇଛି। ଆଉ ଏମିତି ନଟା ସବୁ ମାଡ଼ି ଯାଇଛି। ଜହ୍ନି, କାକୁଡ଼ି, କଲରା ଗୋଟେ ଜାଗାରେ ମଡ଼େଇ ଦେଇଛି। ଆଉ ମୁଁ କହିଲି ଏଇ ସାଇଡ଼ରେ ରହିଲେ ଯାହା ଫଳ ହେବ ତାର ଏଇଠି ଜଣାପଡ଼ିବ ଆମକୁ, ତେଣୁ ଏମିତି ଏଇଠି ମଡ଼େଇ ଦେଇଛି। ଆପଣମାନେ ଚାହିଁ ବର୍ଷା ଦିନେ ବହୁତ ସୁନ୍ଦର ଭାବରେ ବାରିରେ ଫସଲ କରିପାରିବେ। ମୁଁ ତ ଏମିତି କରିଥାଏ, ଆପଣମାନେ କେମିତି କରୁଛନ୍ତି ମୋତେ କମେଣ୍ଟରେ ଜଣାଇବେ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ନମସ୍କାର। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି।